ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିଥାନ୍ତୁ, ଭଗବାନଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ଏମିତି ରହିଥାନ୍ତୁ। ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ଦିନ 4ଟା 53 ମିନିଟ୍ ପର୍ଯ୍ୟନ୍ତ ମାତ୍ର ଭୋଗ, ତାପରେ ପଞ୍ଚମୀ ତିଥି ଆଜି ଆସିବ। ଏ ଯେଉଁ ପଞ୍ଚମୀ ତିଥି ଆଜ୍ଞା ରହିଛି, ଏ ପଞ୍ଚମୀ ରହିଛି ଜାଗ୍ରତ ଗୌରୀ ବା ଜାଗୁଳାଇ ପଞ୍ଚମୀ ଆଜି ରହିଛି। ତାପରେ ବି ଆଜି ମନସା ପଞ୍ଚମୀ, ଅର୍ଥାତ୍ କ'ଣ କହିଲେ ମାରୁଆଡ଼ି ସମ୍ପ୍ରଦାୟ ମହିଳାମାନେ ନାଗ ପୂଜା ଆଜି କରିବେ। ଉଇ ହୁଙ୍କା ମୂଳରେ ନାଗମାତାଙ୍କୁ ଆଜି ପୂଜା ହିଁ କରନ୍ତି। ଏ ନାଗ ପୂଜାରେ ତାଙ୍କର ପିଲାମାନଙ୍କର ମଙ୍ଗଳ ସହିତ ସ୍ୱାମୀମାନଙ୍କର ଆୟୁଷ ବୃଦ୍ଧି ହୁଏ ବୋଲି ଏହା ହିଁ ବିଶ୍ୱାସ ହିଁ ରହିଛି। ତେଣୁ ଆଜିର ନାଗପଞ୍ଚମୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଜିର ତାରିଖ 16/8/2026 ମସିହା, ଆଜି ରବିବାର ରହିଲା। ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 28 ମିନିଟ୍ 26 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 13 ମିନିଟ୍ 3 ସେକେଣ୍ଡ। ଆଉ ଯଦି ଆମେ ମାନେ ଆଜି ଚନ୍ଦ୍ରକୁ ଆଜ୍ଞା ଦେଖିବା, 5 ଘଡ଼ି ଆଜି ଜହ୍ନ ରହିବେ, ଅର୍ଥାତ୍ ସନ୍ଧ୍ୟାରୁ ରାତ୍ର 8ଟା 39 ମିନିଟ୍ ଭିତରେ ଆଜି ଆମେମାନେ ଜହ୍ନକୁ ଆଜି ଦେଖିପାରିବା। ଆଜିର ନକ୍ଷତ୍ର ହସ୍ତା ନକ୍ଷତ୍ର, ରାତ୍ର 3ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚିତ୍ରା ନକ୍ଷତ୍ର ଆସିଯିବେ। କିନ୍ତୁ ଆଜିର ଚନ୍ଦ୍ରମାନେ କନ୍ୟା ରାଶିରେ ଅହୋରାତ୍ର ଆଜି ଭୋଗ ହେଉଛନ୍ତି। ଆଉ ଆଜିର ଦିନରେ ମଧ୍ୟ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିଛନ୍ତି ତାଙ୍କର ଆଜି କନ୍ୟା ରାଶି ଆଜି ରହିବ। ଆଜିର ଘାତବାର ମେଷ ରାଶିର ଘାତବାର ରହିବ, କାରଣ ରବିବାର ରହୁଛି। ଆଜିର ଘାତଚନ୍ଦ୍ର ଦେଖିବା ପାଇଁ ଗଲେ ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଟିକେ ଭୋଗ ହେବା ପାଇଁ ରହୁଛି। ଆଉ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ପୁଷ୍କର ଦୋଷ ଯେଉଁ ଲାଗିବା କଥା, ତାଙ୍କୁ ଆଜି ଏକ ପାଦ ମାତ୍ର ପୁଷ୍କର ଦୋଷ ଆଜି ଲାଗିବ। ଶ୍ରାଦ୍ଧ କଲେ ଚତୁର୍ଥୀର ଏକଦିଷ୍ଠା ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମମାନେ କରିପାରିବା। ଯେହେତୁ ଆଜି ଚତୁର୍ଥୀ ଦିନ 4ଟା 53 ମିନିଟ୍ ପର୍ଯ୍ୟନ୍ତ ରହିଛି, ଆମମାନଙ୍କୁ ମୂଳା ଖାଇବା ପାଇଁ ବାରଣ କରାଯାଇଛି। ଆଉ ଦିନ 4ଟା 53 ମିନିଟ୍ ପରେ ପଞ୍ଚମୀ ତିଥି ଆସିବ, ବେଲ ଖାଇବା ପାଇଁ ଆମକୁ ଆଜି ବାରଣ କରାଯାଇଛି। ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ଅପରାହ୍ନ 4ଟା 42ରୁ ସନ୍ଧ୍ୟା 6ଟା 18 ମିନିଟ୍ ଭିତରେ। କାଳବେଳା ଦେଖିବା ପାଇଁ ଗଲେ ସକାଳ 10ଟା 15ରୁ 1:28 ରହୁଛି କାଳବେଳା। କାରଣ ଏ କାଳବେଳାଟା ହେଉଛି କ'ଣ, ଏ ସମୟ ଭିତରେ ଆପଣମାନେ କିଛି ଗୋଟେ ଶୁଭ କାମକୁ ନେଇ ବାହାରକୁ ଯାତ୍ରାଟା ନ କରିବା ଆମ ପାଇଁ ଟିକେ ଭଲ। ଯାତ୍ରା କଲେ ସେ ଯାତ୍ରାରେ ଆପଣଙ୍କୁ ଏତେଟା ସଫଳତା ଆସିବ ନାହିଁ। ରାହୁକାଳ ହେଉଛି କ'ଣ ନା, ଏ ସମୟ ଭିତରେ କେବେ ବି ଆପଣମାନେ ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ। ଯାତ୍ରା କରିବା କେତେବେଳେ ବା ଶୁଭ କାର୍ଯ୍ୟ ଆରମ୍ଭ କରିବା କେତେବେଳେ ନା ଅମୃତବେଳା କିମ୍ବା ମହେନ୍ଦ୍ର ବେଳା ଦେଖିକିରି। ଅମୃତବେଳା ରହିଛି ସକାଳ 6ଟା 18ରୁ 9ଟା 43 ମିନିଟ୍ ଭିତରେ। ଆଉ ଦିନମାନ ସାରା ଜମାରୁ ଅମୃତବେଳା ନାହିଁ। ରାତି ଦେଖିବା ପାଇଁ ଗଲେ ଆଜି ରାତି 8ଟା 31ରୁ 10ଟା 45 ମିନିଟ୍ ଭିତରେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ମଧ୍ୟ ସୂର୍ଯ୍ୟ ଉଦୟରୁ ସକାଳ 6ଟା 18 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ। ଆଉ ମଧ୍ୟାହ୍ନ 1:29ରୁ 2ଟା ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହୁଛି। ସନ୍ଧ୍ୟା 7ଟା 1 ମିନିଟରୁ 7ଟା 46 ମିନିଟ୍ ଭିତରେ ଇଏ ଗୋଟେ ଅତ୍ୟଧିକ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଜଣେ ବନ୍ଧୁ ମେସେଜ ମାଧ୍ୟମରେ ପଚାରିଥିଲେ, ଆପଣ ମାନେ ସମୟ ଶୁଭ ସମୟ କହିଥିବା ଅନୁସାରେ ଆମେ ସେଇ ସମୟ ଭିତରେ ଆମେମାନେ ଶୁଭ କାର୍ଯ୍ୟ ପାଇଁ ବାହାରକୁ ଆମେ ଯାତ୍ରା କରୁଛୁ, ଆମ କାର୍ଯ୍ୟଟା କେମିତି ସଫଳ ହଉ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟ ସଫଳ କରନ୍ତୁ। ଆପଣଙ୍କର ନୁହଁ, ସମସ୍ତ ପ୍ରକାର ବନ୍ଧୁମାନଙ୍କର, ମୋର ଚ୍ୟାନେଲ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି କିମ୍ବା ଯୋଡ଼ି ନ ହେଇଛନ୍ତି ମଧ୍ୟ, ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ ଏବଂ ପ୍ରତ୍ୟେକ କାମକୁ ଆନନ୍ଦରେ କରିଦିଅନ୍ତୁ। ଆଉ ଆପଣମାନେ ମଧ୍ୟ ଶୁଭ ସମୟ ଦେଖି ଶୁଭ କାର୍ଯ୍ୟ କରନ୍ତୁ। ତର ତର ହିଁ ନିଷ୍ପତ୍ତି ନ ନେଇ ଆପଣମାନେ ଆପଣମାନଙ୍କର କାମ କରିଚାଲନ୍ତୁ, ଦେଖିବେ ପ୍ରତ୍ୟେକ କାମରେ ନା ଆପଣଙ୍କୁ ସଫଳତା ମିଳିଯିବ। ଯାହା ହଉ, ଇଏ ରହୁଛି ଆଜି ଦୈନନ୍ଦିନର ପଞ୍ଚାଙ୍ଗ। ଆଜି ଆମେମାନେ ଜାଣିବା ଆମମାନଙ୍କର ଯେଉଁ ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ପଡ଼ୁଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କୁ ଷଷ୍ଠ ଚନ୍ଦ୍ର ଭୋଗ, କାରଣ କନ୍ୟା ରାଶିରେ ତ ଅହୋରାତ୍ର ଭୋଗ ହେବେ ଚନ୍ଦ୍ରମାନେ ନା, ଶୁକ୍ଳ ପକ୍ଷ ଏକରେ ଚାଲିଛି। ତଥାପି ଦେଖିବା ପାଇଁ ଗଲେ ଆଜ୍ଞା କ'ଣ କହିଲେ, ଆଜି ଘାତବାର ବି ଆପଣଙ୍କ ରାଶିରେ ଆଜି ଟିକେ ରହୁଛି, କାମ ଟିକେ ବିଳମ୍ବ ରହିବ ଆଜି ଆପଣଙ୍କ ପାଇଁ ରହିବ। ମାତ୍ର ଭାବିଥିବା କାମଟାକୁ କରିବାର ମଧ୍ୟ ଆଜି ଆପଣଙ୍କୁ ସହଯୋଗ ଆଜି ଆସିବ। କିଛି ଦ୍ରବ୍ୟ ପାଇବା ପାଇଁ ଯେଉଁ ଆଶା ଆପଣ କିଛି ଦିନ ହେଲାଣି କରିଥିଲେ, ଆଜି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ଖାଲି କେତେ ଗୁଡ଼ିଏ ଅଯଥା ଅଶାନ୍ତି ଟିକେ ଆଜି ମନକୁ ଆସିପାରେ, କିନ୍ତୁ କର୍ମକ୍ଷେତ୍ର ଉପରେ ସଫଳତା ମିଳିବ, ମାନ ସମ୍ମାନ ବି ମିଳିବ। କେତେ ଗୁଡ଼ିଏ କାମକୁ ଯେଉଁ ନେଇକରି ଯେଉଁ ପ୍ରକାର ମନଟା ଟିକେ ଚିନ୍ତା ରହୁଥିଲା, ଆଜି ସେ ଚିନ୍ତାର ଭାର ଆଜି ଟିକେ କମ୍ ଆଜି ରହିବ। ମାତ୍ର ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାମକୁ ବି କରିବାରେ ଆଜି ଆପଣ ସକ୍ଷମ ରହିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କଲେ ଯାତ୍ରାରେ ବିଳମ୍ବ ରହିବ, କାରଣ ଆଜି ଘାତବାର ରହୁଛି। ଯାତ୍ରାରେ ଆଜି ଦେଖି ଚାହିଁ ଯେ ଆପଣମାନେ ବାହାରକୁ ଯାତ୍ରା କରନ୍ତୁ, କିମ୍ବା କୌଣସି ପ୍ରକାର ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ବଡ଼ ଡିଲ୍ଟା ବି ଆଜି ଆପଣଙ୍କୁ ଏତେଟା ସହାୟକ ହେବନି ଘାତବାରର ପ୍ରଭାବ ହେତୁ। ହେଇପାରେ ଆଜ୍ଞା ବିଳମ୍ବ ଟିକେ ରହିପାରେ, କିମ୍ବା କୌଣସି ପ୍ରକାର ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମାତ୍ର ଆମକୁ ଯଦି ପ୍ରତ୍ୟେକ କାମକୁ ନେଇ ଯଦି ଆମେମାନେ ଆଜି ଜଗି ରଖି ଆଜି ଯଦି କାମ କରିବା, ଯାହା ବି କିଛି ହେଉ, ଆମେ ପ୍ରତ୍ୟେକ ମୋମେଣ୍ଟକୁ ଯଦି ଧୀର ସ୍ଥିର ଚିତ୍ତରେ ଯଦି ଆମେ ଆମର କାର୍ଯ୍ୟ କରିବା, ତାହେଲେ ପ୍ରତ୍ୟେକ କାମରେ ଆମକୁ ସଫଳତା ବିଶେଷ ନ ମିଳିଲେ ମଧ୍ୟ ଆଂଶିକ ସଫଳତା ମିଳିବ। ବା କୌଣସି ପ୍ରକାର ମାଲିମକଦ୍ଦମାରେ ଆପଣ ପଡ଼ିଯାଇଥିଲେ ବା ମିଛ କେସ୍ରେ ଯେଉଁ ଆପଣମାନେ ଫସି ଯାଇଥିଲେ, ଆଜି ତା ଦେହରୁ ମୁକୁଳିବାର ମଧ୍ୟ ଆଜି ଗୋଟେ ବାଟ ଆଜି ରହିବ। ଘରକୁ ବି ଆପଣଙ୍କର ବନ୍ଧୁମାନେ ବି ଆଜି ଆସିପାରନ୍ତି। ବହୁତ ଦିନର ପୁରାତନ ବିବାଦ ମଧ୍ୟ ଆଜି ସମାଧାନର ବାଟ ମଧ୍ୟ ଆଜି ରହିବ। ବା ସନ୍ତାନ ହେତୁକ ଯେଉଁ ପ୍ରକାର ସମସ୍ୟା ଲାଗି ରହୁଥିଲା, ତାହା କେତେକାଂଶରେ ଆଜି ସମାଧାନ ରହିବ। ଦାମ୍ପତ୍ୟ ଜୀବନରେ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସେମାନେ ମଧ୍ୟ ଆଜି କିଛି ମାନସିକ କଷ୍ଟ ଏବଂ ମାନସିକ ଖୁସି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରଙ୍ଗ ରହୁଛି। ଭାଗ୍ୟ ଆପଣଙ୍କ ସହିତ 70% ଭୋଗ, ଅର୍ଥାତ୍ ଭଲ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ନିଜର କିଛି କାର୍ଯ୍ୟକୁ ସାଧନ କରିବା ପାଇଁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଯେଉଁ କିଛି ଅତ୍ୟଧିକ ଖର୍ଚ୍ଚ ଯେଉଁ ହେବାର ଯୋଗ ଆଜି ରହୁଛି, ଦେଖିବେ ଆଜି ଖର୍ଚ୍ଚର ପରିମାଣରେ ଅଙ୍କୁଶ ରହିବ ଏବଂ ଆପଣଙ୍କୁ ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହିବ। ପଞ୍ଚମ ଚନ୍ଦ୍ର ମଧ୍ୟ ଭୋଗ। ପଞ୍ଚମ ଚନ୍ଦ୍ରରେ ଦେଖନ୍ତୁ, ଆଜିର ଦିନରେ ଆପଣମାନେ କିଛି ନା କିଛି ଗୋଟେ କାମ ଯେଉଁ ଚିନ୍ତା କରିଥିଲେ କରିବା ପାଇଁ, ସିଏ କାମରେ ହବାଟା ଟିକେ ଆଜି ବିଳମ୍ବ ରହିବ। ଅର୍ଥାତ୍ କ'ଣ କି ମନ ଭିତରେ ଗୋଟେ ହତାଶର ଭାବ, କ'ଣ କରିବି, କାମଟା ହେଇପାରିବ କି ନ ହେଇପାରିବ। ଆପଣମାନେ କେବେ ବି ଆଜି ଆଜ୍ଞା ଚିନ୍ତା କରନ୍ତୁନି, ମନକୁ ଆଜ୍ଞା ସବୁବେଳେ ପ୍ରଫୁଲ୍ଲ କରି ରଖନ୍ତୁ। କେତେ ଗୁଡ଼ିଏ କାମ ସିନା ଆପଣଙ୍କର ଆଜି ବିଳମ୍ବ ରହିବ, ମାତ୍ର ବହୁତ କାମ ଆଜି ଆପଣଙ୍କର ହେଇଯିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ବହୁତ ପ୍ରକାର ସହଯୋଗ ଆଜି ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଯେଉଁ ଅର୍ଥ ଚିନ୍ତା କେତେ ଦିନ ହେଲେ ଆପଣଙ୍କର ମନରେ ଆସୁଥିଲା, ଆଜି ଅର୍ଥ ସମସ୍ୟା ବି ଅଳ୍ପ କିଛି ସମାଧାନ ହେଇଯିବ। ବା ଆପଣମାନେ କୌଣସି ପ୍ରକାର କାର୍ଯ୍ୟକୁ ଗୋଟେ ଶୁଭ କାମକୁ ନେଇ ଧର ବାହାରକୁ ଆପଣମାନେ ଯିବା ପାଇଁ ଚାହିଁଛନ୍ତି, ଆଜି ଯିବା ଆସିବା ବି କରନ୍ତୁ। ଯାତ୍ରାରେ ମଧ୍ୟ ଆଜି ସଫଳତା ମିଳିବ। ନୂତନ ବନ୍ଧୁ ଲାଭ କିମ୍ବା ନୂତନ ପ୍ରସ୍ତାବ ମାନ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତୀର୍ଥାଟନ ବି କରିବେ, ଦେବଦର୍ଶନ ବି ଆଜି ଆପଣଙ୍କର ରହିବ। କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ମାଧ୍ୟମରେ ଅଟକିଥିବା କାମକୁ ସମ୍ପୂର୍ଣ୍ଣ କରିବାରେ ବି ଆଜି ସକ୍ଷମ ଆଜି ରହିବେ। ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ବି ଆଜି ମିଳିବ, ପାରିବାରିକ ସହଯୋଗ ମିଳିବ। ତେଣୁ ଆପଣ ଦେଖନ୍ତୁ, ହତାଶର ଭାବ ତ ଆସିବ, କାରଣ କାମ ଗୁଡ଼ା କେତେ ବିଳମ୍ବ ଆଜି ରହିବ। ପଞ୍ଚମ ଚନ୍ଦ୍ର ରହୁଛି, ଟିକେ କାମ ବିଳମ୍ବ ରହିବ। ତେଣୁ ଆଜି ଆପଣମାନେ କେବେ ବି ମନକୁ ଆଜି ଅଶାନ୍ତି କରନ୍ତୁନି, ଶାନ୍ତ ଚିତ୍ତରେ ଆଜି ଆପଣମାନେ କାମ କରନ୍ତୁ। ତା ସହିତ ପରିବେଶ ପରିସ୍ଥିତିକୁ ଦେଖି ଯଦି ଆମେମାନେ ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ାକ ଆଜି ନେବା, ଆଜି ନିଷ୍ପତ୍ତିରେ ମଧ୍ୟ ଆମକୁ ଆଜି ସନ୍ତୋଷ ତ ଆଜି ମନକୁ ଆସିବ। ଦାମ୍ପତ୍ୟ ଜୀବନରେ ଟିକେ ଆଜି ଏପଟ ସେପଟ ଟିକେ ଆଜି ରହିପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚିନ୍ତା ଆଜି ଅଳ୍ପ ଟିକେ ଦେଖାଦେବ। ସନ୍ତାନ ଲାଭ ରହିବ, ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବାଇଗଣୀ କଲର ନଚେତ୍ ସବୁଜ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 60ରୁ 70% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ହନୁମାନଙ୍କର ଆଜି ଆରାଧନା କରନ୍ତୁ, ନଚେତ ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ବହୁତ ପ୍ରକାର କାମରେ ସଫଳତା ମିଳିବ, ମନଟା ଆଜି ମଧ୍ୟ ସ୍ଥିର ଆଜି ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହିବ। ମିଥୁନ ରାଶିରେ ଚତୁର୍ଥ ଚନ୍ଦ୍ର ଆଜ୍ଞା ଭୋଗ। ଦେଖିବେ ଆଜି ସବୁ ଜିନିଷ ଠିକ ଠାକ ଚାଲିଥିବ, ଗୋଟେ ମିଥ୍ୟା ଅପବାଦ ଆଜି ଆପଣଙ୍କୁ ଆସିପାରେ। ତେଣୁ ସତର୍କ ଟିକେ ଆଜ୍ଞା ରହିବେ, କାରଣ ଶତ୍ରୁମାନଙ୍କର ସମସ୍ୟା ଆଜି ଅତ୍ୟଧିକ ଟିକେ ଲାଗି ରହିବ। କିଛି ଯେଉଁ ଜମିଜମା ସମ୍ବନ୍ଧୀୟ କେସ୍ରେ ଆପଣମାନେ ଅତ୍ୟଧିକ ମନ ପ୍ରଫୁଲ୍ଲିତ କରିଥିଲେ, କିଛି ନା କିଛି ମାତ୍ରାରେ ତା ଦେହରେ ଆଜି ବିରୋଧ ଆପଣଙ୍କୁ ଆଜି ଆସିପାରେ। ପରିଭ୍ରମଣ କରିବେ, କିଛି ଶୁଭ ମୁହୂର୍ତ୍ତରେ ଶୁଭ କାର୍ଯ୍ୟ କରି ଆଜି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତ୍ର ଶତ୍ରୁମାନଙ୍କର ସମସ୍ୟା ହେତୁ କେତେ ଗୁଡ଼ାଏ ମାନେ ଯେଉଁ କାମଟା ଆପଣଙ୍କର ପୁରା ସ୍ପିଡିଲି ଚାଲିଥିଲା, ତାହା ଆଜି ଟିକେ ଧିମେଇଯିବ, ଯାହାକୁ ନେଇକରି ଆଜ୍ଞା ମାନସିକ ଚିନ୍ତିତ ରହିବାର ଯୋଗ ବି ରହୁଛି। ମାତ୍ର କର୍ମକ୍ଷେତ୍ର ଉପରେ ଆଜ୍ଞା ପରିଶ୍ରମ ରହୁ ମାନେ ବରଂ, କିନ୍ତୁ କର୍ମକ୍ଷେତ୍ରରେ ଆଜି ସଫଳତା ଆଜି ମିଳିବ। ଶରୀର ମଧ୍ୟ ସୁସ୍ଥ ଆଜି ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ବିବିଧ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଲୋଚନାରେ ଯୋଗ ଦେଇକରି ଆଜି ମଧ୍ୟ ଆଲୋଚନା ମଧ୍ୟ ଆଜି ସଫଳତାର ରୂପାନ୍ତରିତ ମଧ୍ୟ ଆଜି ରହିବ। ମାତ୍ର ନିଜର ଅତି ନିଜର ବ୍ୟକ୍ତିମାନେ, ଆପଣମାନେ ଅତ୍ୟଧିକ ଯାହାକୁ ଭରସା କରିଛନ୍ତି ବା ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସରେ ଆଜି ଟିକେ ନାକୁ ତାଳମେଳ ରହିବା ଟିକେ ଆଜି କମ୍ ରହିବ। ତେଣୁ ଆମକୁ ଆଜି ସତର୍କତାର ସହ ଯଦି ଆମେ କାମ କରିବା, ପ୍ରତ୍ୟେକ କାମରେ ଆମକୁ ସହଯୋଗ ମଧ୍ୟ ମିଳିବ। ବ୍ୟବସାୟରେ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆସିବ ବା କୌଣସି ପ୍ରକାର ବିବାଦ ଭିତରେ ଯେଉଁ ଛନ୍ଦି ହେଇପଡ଼ିଛନ୍ତି ଆପଣମାନେ, ଆଜି କିଛି ଶୁଭ ଆଲୋଚନା ମାଧ୍ୟମରେ ବିବାଦ ଭିତରୁ ମଧ୍ୟ ମାନେ ବାହାରିବାର ମଧ୍ୟ ଆଜି ବାଟ ମଧ୍ୟ ଆଜି ଆପଣମାନେ ଜାଣିଛନ୍ତି, ତାକୁ ମଧ୍ୟ ପ୍ରୟୋଗ କରନ୍ତୁ, ସେ ବାଟ ମଧ୍ୟ ଆଜି ଖୋଲିଯିବ। ତଥାପି ସନ୍ତାନମାନଙ୍କର ସମସ୍ୟା ସମାଧାନ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଅଳ୍ପ କିଛି ଦେଖାଦେଇପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ତ ଆଜି ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ଧଳା ଚେକ୍ କଲର। ଭାଗ୍ୟଟା ଆଜି ଆପଣଙ୍କ ସହିତ 60% ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ଭଗବତୀଙ୍କର ଅଶେଷ କୃପାରୁ ବିଶେଷ କାର୍ଯ୍ୟରେ ଆପଣଙ୍କୁ ଆଜି ସମ୍ମାନ ଆଜି ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହିବ। ତୃତୀୟ ଚନ୍ଦ୍ରଭୋଗ ରହିବ। ଯେଉଁ କଥା ଗୁଡ଼ାକ ନେଇ ଆପଣମାନେ ବହୁତ ଦିନ ହେଲାଣି ଚିନ୍ତିତ ରହିଥିଲେ, ଆଜି ଚିନ୍ତାରୁ ବି କେତେ ଗୁଡ଼ାଏ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଆଜି ଆଜ୍ଞା ସମ୍ମାନ ମଧ୍ୟ ଆଜି ମିଳିବାର ବି ଆଜି ଯୋଗ ରହୁଛି। କିଛି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ଆଜି ରହିପାରେ ବା ଘରେ ବା ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହିଥିଲା, ଆଜି ସେ ଅଶାନ୍ତି କେତେକାଂଶରେ ଆଜି ମଧ୍ୟ କଟିଯିବ। ଆଜି ନିଜର କାର୍ଯ୍ୟ ଲୋକମାନଙ୍କ ମନକୁ ଆଜ୍ଞା ଛୁଇଁବ। ଶରୀର ମଧ୍ୟ ସୁସ୍ଥ ଆଜି ରହିବ। ବ୍ୟବସାୟରେ ଉନ୍ନତି ରହିବ। ଦେବଦର୍ଶନ ମଧ୍ୟ କରିବେ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। କିଛି କାମକୁ ନେଇ ଆପଣମାନେ ମଧ୍ୟ ଯଦି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ବି ଆଜି ଆପଣଙ୍କୁ ସଫଳତା ମଧ୍ୟ ଆଜି ମିଳିବ। ବା କୌଣସି ପ୍ରକାର ଯେଉଁ ବିବାଦିତ ନିଷ୍ପତ୍ତିରେ ଯେଉଁ ବିବାଦିତ ହୋଇପଡ଼ୁଥିଲେ, ଆଜି ବିବାଦିତ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ପ୍ରତ୍ୟେକ କାମକୁ ବି କରିବା ପାଇଁ ଆଜି ଗୋଟେ ବଢ଼ିଆ ବାଟ ବି ପରିଷ୍କାର ଆପଣଙ୍କୁ ରହିବ ଏବଂ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ସନ୍ତାନ ହେତୁକ ସମସ୍ୟା ସିଏ ବି କେତେକାଂଶରେ ସମାଧାନ ହେଇଯିବ। କର୍ମକ୍ଷେତ୍ର ଉପରେ ମଧ୍ୟ ସନ୍ତୁଷ୍ଟତା ଆଜି ଆପଣଙ୍କୁ ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ସେମାନେ ବି ଆଜି ଦୂର କରିବାରେ ସକ୍ଷମ ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ଆକାଶୀ କଲର ନଚେତ୍ ଗୋଟେ ଗ୍ରେ କଲର। ଭାଗ୍ୟ ଆପଣଙ୍କ ସହିତ ଆଜି 80% ଭୋଗ ରହୁଛି। ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ ମନକୁ ସ୍ଥିର ରଖିବା ପାଇଁ, କାରଣ ଆଜି ମନଟା ଟିକେ ଆଜ୍ଞା ଏପଟ ସେପଟ ହେବାର ଅଛି। ମନକୁ ସ୍ଥିର ରଖିବା ପାଇଁ ଓଁ ନମୋ ନାରାୟଣାୟ ମନ୍ତ୍ରକୁ ଜପ କରିବେ। ଆଉ ଗାଧେଇ ସାରିଲା ପରେ ନା ଟିକେ ତିଲକ ବା ଚନ୍ଦନ ଟିକେ ଆଜି ମୁଣ୍ଡରେ ମାରନ୍ତୁ। ଖାଲି ମୁଣ୍ଡ ଆଜି କେବେ ବି କରନ୍ତୁ ନାହିଁ। ଆପଣ ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି ଲାଭ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି, ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ। କିଛି ଗୋଟେ କାମ ମାନେ ଆଗେଇ ଆଗେଇ ଚାଲିଥିବ, ସେ କାମରେ ଆଜି ଟିକିଏ କିଛି ସମୟ ପାଇଁ ହେଲେ ବି ଗୋଟେ ବ୍ରେକ୍ ଆଜି ରହିବ। ସମ୍ମାନ ଆଜ୍ଞା ମିଳିବ, କିନ୍ତୁ ନିନ୍ଦୁକମାନଙ୍କ ପାଖରେ ନିନ୍ଦାଟା ଆଜି ଶୁଣିବା ପାଇଁ ମିଳିପାରେ। ଜୀବନଯାତ୍ରାରେ ଯେଉଁ ପ୍ରକାର ଆପଣମାନେ ହାରି ଯାଇଛନ୍ତି, ଆଜି ଜୀବନଯାତ୍ରାରେ ଆଜି ଉପରକୁ ଉଠିବାରେ ବି ଆଜି ଆପଣ ସକ୍ଷମ ଆଜି ରହିବେ। ବାହାରକୁ ବୁଲାଚଲା ଧର କରିବା ପାଇଁ ଯାଉଛନ୍ତି, ଯାଆନ୍ତୁ, କିଛି ନା କିଛି ଗୋଟେ ଶୁଭ ଖବର ମିଳିବ। କିନ୍ତୁ ଦେଖିବେ ଆଜି ଗୋଟେ କିଛି ଗୋଟେ ଅଘଟଣ ଘଟିବାର ଯୋଗ ଆଜି ମଧ୍ୟ ଆପଣଙ୍କୁ ରହୁଛି। ତେଣୁ ପ୍ରତ୍ୟେକ କାମକୁ ଯଦି ଆପଣମାନେ ଧୀର ସ୍ଥିର ଚିତ୍ତରେ କରିବେ, ବୁଦ୍ଧି ବିଚାରିକି ଆଜ୍ଞା କରନ୍ତୁ। ହଠାତ୍ କୌଣସି ପ୍ରକାର ନିଷ୍ପତ୍ତିରେ ଆଜି ନିଅନ୍ତୁ ନାହିଁ କି କାହାରି କଥାରେ ଆଜି ଆଗକୁ ଆଜ୍ଞା ଭାସି ଯାଆନ୍ତୁ ନାହିଁ, ଗଲେ ବିପଦ ଅଛି ଆପଣଙ୍କୁ। ମାନ ସମ୍ମାନ ମିଳିବ ଯଦି ଆମେମାନେ ନିଜକୁ ସ୍ଥିର ରଖି ଭାବିଚିନ୍ତି କାମ କରିବା, କାମଟା ଆଜ୍ଞା ହେଇଯିବ। ଯେତେ ବି ବିରୋଧ ଆସୁ, ବିରୋଧକୁ ସାମ୍ନା ଆଜି ଆପଣମାନେ କରନ୍ତୁ, କାରଣ ଆପଣ ପରା ଜଙ୍ଗଲର ରାଜା ସିଂହ। ତେଣୁ ଆପଣମାନେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ଆଜ୍ଞା ଥୁଆ ହେଇଛି। କେବଳ ନିଜର କ୍ରୋଧକୁ ଆଜି ଟିକେ କଣ୍ଟ୍ରୋଲ କରନ୍ତୁ, କାହାରି ସହିତ ଉଚ୍ଚବାଚ ବି କରନ୍ତୁ ନାହିଁ। ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆଜ୍ଞା ଲାଭର ପରିମାଣ ଟିକେ କମ୍ ରହିବ, କିନ୍ତୁ ପରିଶ୍ରମ ବହୁତ ରହିବ। ଆଜି ପରିଶ୍ରମ ଅନୁସାରେ ଯେତିକି ଲାଭ ମିଳିବା କଥା, ଲାଭ ଟିକେ ମିଳିବା କମ୍ ରହିବ। ତଥାପି ନିଜର ଅତି ମାନେ ପରିଚିତ ବ୍ୟକ୍ତିଙ୍କର ବହୁତ ପ୍ରକାର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। କିଛି ଗୋଟେ ଖୁସି ହେଲା ଭଳି ଖବର ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ପିଲାମାନଙ୍କ ସହିତ ସମ୍ପର୍କ ସୁଧାର ଆସିବ। ଯେଉଁ ସମ୍ପତ୍ତି ଜନିତ ଖୁସି ଆପଣଙ୍କୁ ଆସୁଥିଲା, ସେ ଖୁସିରେ ଆଜି ଟିକେ ଗ୍ରହଣର ଯୋଗ ଆଜି ରହୁଛି, ତେଣୁ ସତର୍କ ଟିକେ ଆଜି ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଆଜି କିଛି ମଧ୍ୟ ଦେଖା ଦେଇପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ଆଜି ରହିବ। ତେଣୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତି ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 60% ଭୋଗ। ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ଆପଣଙ୍କର ଯେଉଁ ଗ୍ରାମର ଯେଉଁ ଗ୍ରାମ ଦେବତୀ ଅଛନ୍ତି କିମ୍ବା ଆପଣମାନେ ଧର ବାହାରେ ରହୁଛନ୍ତି, କୌଣସି ଦେବୀ ମନ୍ଦିରରେ ଆପଣଙ୍କର ନାଁ ଗୋତ୍ରରେ କିଛି ରକ୍ତ ମନ୍ଦାର ପୁଷ୍ପ ଆଜି ଆପଣ ଚଢ଼େଇ ଦିଅନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର ଗୋଟେ ଅଘଟଣ ଘଟିବାର ଯେଉଁ ମନ ଭିତରେ ଆଶଙ୍କା ଟିକେ ରହୁଛି, ସେ ଆଶଙ୍କା ଆଜି ମନରୁ ଆଜି ହଟିଯିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଜନ୍ମଚନ୍ଦ୍ର ତ ଭୋଗ, ମାନ ସମ୍ମାନ ତ ମିଳିବ, କିଛି ଖୁସି ଖବର ବି ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ନ ହଉଥିବା କାମଟା ଆଜି ମଧ୍ୟ ହେଇଯିବ। ଶରୀର ମଧ୍ୟ ଅସୁସ୍ଥ ରହିଥିଲା, ସମ୍ପୂର୍ଣ୍ଣ ସୁସ୍ଥ ନହେଲେ ମଧ୍ୟ ଦେଖିବେ ଆଜି କେତେ କାଂଶରେ ସୁସ୍ଥ ଆଜି ରହିବ। ବ୍ୟବସାୟ କରୁଛନ୍ତି, ହଠାତ୍ କ'ଣ ପୁଳାଏ ମିଳିଯିବ କି ନାହିଁ ଆଜ୍ଞା, ଯେତିକି ମିଳୁଥିଲା ତାଠୁ ଆଜି ମାନେ କିଛି ଆଜି ଅଧିକା ଆଜି ମିଳିବ। ବା ଘରେ କିଛି ଗୋଟେ ଅଶାନ୍ତି ଲାଗି ରହିଥିଲା, ତାକୁ ମଧ୍ୟ ଆଜି କଥାବାର୍ତ୍ତାରେ ମଧ୍ୟ ଆପଣମାନେ ସମାଧାନ କରିବାରେ ମଧ୍ୟ ଆଜି ସକ୍ଷମ ରହିବେ। ନିଜର ପ୍ରିୟ ପରିଜନମାନଙ୍କ ସହିତ କିଛି ନା କିଛି ଯେଉଁ ବିବାଦ ଲାଗି ରହୁଥିଲା, ତାହା ମଧ୍ୟ ଆଜି କେତେ କାଂଶରେ କଟିଯିବ। ହଠାତ୍ କିଛି ଗୋଟେ ଶୁଭ ଖବର ଆଜି ଆପଣଙ୍କୁ ଆସିପାରେ, କାରଣ ଜନ୍ମଚନ୍ଦ୍ରରେ ଆଜ୍ଞା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ। ଭଗବାନ କରନ୍ତୁ ଆଜି ଆପଣଙ୍କୁ ବହୁତ କାମରେ ସଫଳତା ମିଳିଯାଉ, କାରଣ ବହୁତ ଦିନ ହେଲାଣି ଯେଉଁ ପ୍ରକାର ମାନସିକ ଦ୍ୱନ୍ଦ୍ୱ ଆପଣଙ୍କର ଲାଗି ରହୁଥିଲା, ଆଜି ସେ ଦ୍ୱନ୍ଦ୍ୱକୁ ସମାଧାନ କରିବାର ଗୋଟେ ରାସ୍ତା ଆଜି ମଧ୍ୟ ପରିଷ୍କାର ଆଜି ରହିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି, ଅର୍ଥ ଲାଭ ରହିବ, ବନ୍ଧୁ ଲାଭ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ, କିଛି ମାମଲାର ମଧ୍ୟ ଆଜି ସମାଧାନ ଆଜି ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, କିଛି କଳହ ସମାଧାନ ହେଇଯିବ। ପିଲାଙ୍କ ସହିତ ସମ୍ପର୍କ ବହୁତ ପ୍ରକାର ଦୃଢ଼ତା ଆଜି ଆସିବ ବା ସନ୍ତାନ ଲାଭର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ସମୟ ଆଜି ଖୁସିରେ ଆଜି ଦିନଟିକୁ ଅତିବାହିତ କରିବେ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ହଳଦୀ ରଙ୍ଗ, ନଚେତ ଗୋଟେ ଗ୍ରେ କଲର। ଭାଗ୍ୟ 100% ଭୋଗ ହେବା ପାଇଁ ରହୁଛି। ସକାଳୁ ସକାଳୁ ଓಂ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ବହୁତ ପ୍ରକାର ସୁଖ ସମୃଦ୍ଧି ଆଜି ଆପଣଙ୍କ ଜୀବନରେ ଆସିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଭାବିଥିଲେ ଆଜି କାମ ଗୁଡ଼ାକ ସମ୍ପୂର୍ଣ୍ଣ କରିବି, କିନ୍ତୁ କାମଟା ସମ୍ପୂର୍ଣ୍ଣ କରିବାରେ ଆଜି ବିଳମ୍ବ ରହିବ।
ସମ୍ମାନ ଆଜ୍ଞା ମିଳିବ, କିନ୍ତୁ ଗୋଟେ ଶୁଣା କଥାକୁ କେନ୍ଦ୍ର କରି ଗୋଟେ ଅଶାନ୍ତି, ମାନସିକ ଅଶାନ୍ତି ଟିକେ ଆଜି ଆସିପାରେ। ଦେବଦର୍ଶନ ରହିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଜି ଆଲୋଚନା ଆଜି କରନ୍ତୁ। ଦେଖିବେ ଯେଉଁ କାମଟା ଆପଣଙ୍କର ଟିକେ ଅଟକି ଯାଉଛି, ସେ କାମରେ ଆଜି କେତେକାଂଶ ଆଜି ଗ୍ରୋ ଆଜି କରିବ। କିଛି ଯେଉଁ ବିରୋଧ ଆପଣଙ୍କୁ ଆସୁଥିଲା, ଆଜି କଥାବାର୍ତ୍ତା ମାଧ୍ୟମରେ ତାକୁ ଆଜି ସର୍ଟ ଆଉଟ୍ କରନ୍ତୁ। ଦେଖିବେ କଥାବାର୍ତ୍ତାଟା ମଧ୍ୟ ଆଜି ସଫଳତା ରହିବ। ଦେହରେ ଆଜ୍ଞା ଅଳସୁଆମୀର ଭାବ ଆଜି ରଖନ୍ତୁ ନାହିଁ। ଏକରେ ଦ୍ୱାଦଶ ଚନ୍ଦ୍ର ରହୁଛି, ମାନସିକ ଅବସାଦ ଆପଣଙ୍କୁ ଆସିପାରେ ବା ହେଉଥିବା କାମ ବିଳମ୍ବ ରହିବ। ତା ବୋଲି କ'ଣ ଆମେ ଆଜ୍ଞା କାମ କରିବାନି? ମନଟା ଟିକେ ଦୁଃଖ ରହୁଛି ବୋଲି ଆମେ ପୁରା ସମ୍ପୂର୍ଣ୍ଣ ଭାବେ ବସି ପଡ଼ିବା? ଆଜ୍ଞା ବସି ପଡ଼ିଲେ ପୁରା ଦୁଃଖଟା ଅତ୍ୟଧିକ ମାଡ଼ି ଆସିବ। ଆପଣମାନେ ଫାଇଟ୍ କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜ୍ଞା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ପ୍ରକାର ଲାଭ ଆଜି ମିଳିବ। ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଟିକେ ଶତ୍ରୁତା ଟିକେ ଆଜି ଆସିପାରେ ବା ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ ଖେଟଖେଟ ଚାଲିଥିଲା, ତାକୁ ମଧ୍ୟ ଆଜି କଥାବାର୍ତ୍ତାରେ ଆଜି ତାକୁ ସମାଧାନ କରିବାରେ ମଧ୍ୟ ଆଜି ସକ୍ଷମ ଆଜି ରହିବ। କିଛି କାର୍ଯ୍ୟରେ ନେତୃତ୍ୱ ନେଇକି ଯେଉଁ ପ୍ରକାର ଆପଣମାନେ ହାରାସମେଣ୍ଟ ହେଇଯାଇଥିଲେ, ଆଜି ଦେଖିବେ ସେ କାମରେ ବି ଆଜି କେତେକାଂଶରେ ଆଜି ତାହା ଆଜି ଗ୍ରୋ ଆଜି କରିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି କେତେକାଂଶରେ ସୁଧାର ଆଜି ଆସିବ। ଯେଉଁ ଏକଲା ଚଲ ନୀତି, ଆପଣ ମାନେ ନିଜର ମନକୁ ଚିନ୍ତା କରି ମୁଁ ଏକଲା ଏକଲା ସବୁ କାମ କରିଦେବି, କିନ୍ତୁ ଆଜି ଆଜ୍ଞା ସମସ୍ତଙ୍କୁ ନେଇକି ଆଜି କାମ କରନ୍ତୁ। ଆଜି ଏକା କାମ କରିବାଟା ଭାରି କଷ୍ଟଦାୟକ ଆଜି ରହିବ। ପିଲାମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ତଥାପି ମହିଳାମାନେ କିଛି ଦ୍ୱନ୍ଦ୍ୱ ତାଙ୍କୁ ମଧ୍ୟ ଆଜି ଆସିପାରେ। ହଠାତ୍ କିଛି ଗୋଟେ କାମକୁ ନେଇକିରି ଅତ୍ୟଧିକ ଚିନ୍ତିତ ରହିବାର ବି ଯୋଗ ଆଜି ରହୁଛି। ବିଦ୍ୟାର୍ଥୀ କି ସଫଳତା ମିଳିବା କି ଆଜି କମ୍ ଆଜି ରହିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତି ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବ୍ରାଉନ୍ କଲର୍ ରହୁ, ନଚେତ୍ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 50% ଭୋଗ, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ରହୁଛି। ତେଣୁ ଭୟ କରିବାର କିଛି ନାହିଁ ଆଜ୍ଞା। ସକାଳୁ ସକାଳୁ ଆଜି ଆପଣ ଗୋଟେ କାମ କରନ୍ତୁ, ହନୁମାନଙ୍କର ଆରାଧନା କରନ୍ତୁ କିମ୍ବା ବଜରଙ୍ଗୀ ବାଣ ଆଜି ଟିକେ ପାଠ କରନ୍ତୁ, ହନୁମାନ ଚାଳିଶା ଟିକେ ଆଜି ପାଠ କରନ୍ତୁ। ଦେଖିବେ ପ୍ରତ୍ୟେକ ସଙ୍କଟ, କାରଣ ଚାଳିଶାରେ ଅଛି, ଆପଣମାନେ ଜାଣିଛନ୍ତି, ବୋଲିଥିବେ ଯଦି ଜାଣିଥିବେ, ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲ ବୀରା। ଯଦି ଆମେ ସ୍ଥିର ଚିତ୍ତରେ ହନୁମାନଙ୍କର ଯଦି ଆରାଧନା କରିବା, ପ୍ରତ୍ୟେକ ବିପଦ ଆମର ଆଜି କଟିଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଏକାଦଶ ଚନ୍ଦ୍ର। ଶୁଭ ଖବର ଆଜ୍ଞା ମିଳିବ। କିଛି ଦ୍ରବ୍ୟ ବା କିଛି ଆପଣଙ୍କର ମନପସନ୍ଦର ଜିନିଷ ମିଳିବା ଟିକେ କଷ୍ଟକର ରହୁଥିଲା, ଆଜି ତାହା ହିଁ ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ। ଶୁଭ କାର୍ଯ୍ୟକୁ ନେଇ ଶୁଭ ଆଲୋଚନା ମଧ୍ୟ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଦେବ ଦର୍ଶନର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ଯେଉଁ ଅର୍ଥ ଆଜ୍ଞା ଖର୍ଚ୍ଚ ଆଜି ବି ରହୁଛି, ଗୋଟେ ଶୁଭ କାର୍ଯ୍ୟରେ ଯେ ଅର୍ଥ ମଧ୍ୟ ଆଜି ଖର୍ଚ୍ଚ ରହିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। ଗୃହରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହିଥିଲା, ତାହା ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ହେଇପାରେ ବଡ଼ ବଡ଼ କାମ ଗୁଡ଼ା କେତେ ଗୁଡ଼ା ଡିଲ୍ କରିବାରେ ଆଜି ଆପଣଙ୍କୁ ଏତେଟା ସହଯୋଗ ନ ଆସିପାରେ, ନଚେତ୍ ପ୍ରତ୍ୟେକ କାମ ଆଜ୍ଞା ଆପଣଙ୍କର ଆଜି ହେଇଯିବ। ଏକାଦଶ ଚନ୍ଦ୍ର ଆଜ୍ଞା ରହୁଛି, ମାଟି ଧଇଲେ ସୁନା। ଆପଣମାନଙ୍କର ମନକୁ ଆପଣମାନେ ସ୍ଥିର ରଖନ୍ତୁ। ଯାହା ବି କିଛି କରୁଛନ୍ତି, ଟିକେ ଭାବିଚିନ୍ତି କାମ କରନ୍ତୁ। ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ଦେବଦର୍ଶନ ବି ଆଜି ରହିବ। ଭାଗିଦାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ଆଜି ମିଳିବ। ବନ୍ଧୁ ଲାଭ ବା ମାନେ ସମ୍ପତ୍ତି ଲାଭ, ଦାମ୍ପତ୍ୟ ଖୁସି, ପିଲାମାନଙ୍କ ସହିତ ସମ୍ପର୍କରେ ସୁଧାର ଆସିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମଧ୍ୟ ମିଳିବ। ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ମହିଳାମାନେ ମଧ୍ୟ ପ୍ରତ୍ୟେକ କାମ ଆଜ୍ଞା ମୁଣ୍ଡରେ ରଖି ଯେଉଁ ପ୍ରକାର ସେ ଅଶାନ୍ତି ଆସୁଥିଲା ତାଙ୍କ ମନରେ, ଦେଖିବେ ଆଜି ମନଟା ଆଜି କେତେକାଂଶ ତାଙ୍କର ଆଜି ଶାନ୍ତି ଆଜି ଆସିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ, କାରଣ ଗୋଟିଏ ଗୋଟେ ରାଶିରେ ଆଜ୍ଞା ତିନି ତିନିଟା ନକ୍ଷତ୍ର ଭୋଗ, ଜ୍ୟେଷ୍ଠା ନକ୍ଷତ୍ର ଯେଉଁମାନଙ୍କର ରହୁଛି ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ସେ ଧଳା ଚେକ୍ କଲର ନଚେତ୍ ହଳଦୀ ରଙ୍ଗ। ଭାଗ୍ୟଟା ଆଜି ଆପଣଙ୍କ ସହିତ 80ରୁ 90% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ କାମ କରିବେ, ମହାପ୍ରଭୁ ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ଆଉ ଆପଣଙ୍କର ନାଁ ଗୋତ୍ରରେ ବି ଯଦି ଆପଣମାନେ ଆଜି କିଛି ପାରୁଛନ୍ତି, ତୁଳସୀ ଟିକେ ଆଜି ପ୍ରଭୁଙ୍କ ଉପରେ ଆଜି ଅର୍ପଣ କରନ୍ତୁ। ଦେଖିବେ ବହୁତ ପ୍ରକାର ଖୁସି ମିଳିବ ଏବଂ ଶରୀର ଟିକେ ଆପଣଙ୍କର ବା ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ଟିକେ ଆସୁଥିଲା, ତାହା ଆଜି କେତେକାଂଶରେ କଟିଯିବ। ରାଶିଚକ୍ରର ନବମ ରାଶି ଧନୁରାଶି ରହିବ। ଧନୁରାଶିରେ ବି ଆପଣଙ୍କୁ ଦଶମ ଚନ୍ଦ୍ର ଆଜ୍ଞା ଭୋଗ। କିଛି ଯେଉଁ ଚିନ୍ତା ଆପଣଙ୍କ ମନରେ ଆଜ୍ଞା ଆସୁଥିଲା, ଦେଖିବେ ଆଜି ସେ ଚିନ୍ତା କେତେକାଂଶରେ ଆଜି ସମାଧାନ ହେଇଯିବ। ଆଉ କିଛି ବି ଆକସ୍ମିକ ଧନ ଲାଭର ଯୋଗ ଆଜି ବି ଆପଣଙ୍କୁ ରହୁଛି। ବ୍ୟବସାୟରେ ଆଜ୍ଞା ଉନ୍ନତି କରିବେ, ଯେତିକି ଉନ୍ନତି କରିବା କଥା ଉନ୍ନତି ଟିକେ କମ୍ ରହିବ ଆପଣମାନଙ୍କର। ଦେଖିବେ ଅତ୍ୟଧିକ ନିଜର ଲୋକମାନଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ବହୁତ ପ୍ରକାର ବଢ଼ିଆ ରହିବ ବା ଘରକୁ ଆଜି ଆପଣଙ୍କର କିଛି ବନ୍ଧୁମାନେ ବି ଆଜି ଆସିପାରନ୍ତି। କରିଥିବା କାର୍ଯ୍ୟକୁ ନେଇ ଆଜି ବହୁତ ପ୍ରକାର ଆପଣମାନେ ମଧ୍ୟ ଆଜି ଖୁସି ଆଜି ମଧ୍ୟ ରହିବେ। ଦାମ୍ପତ୍ୟ ସୁଖ ମଧ୍ୟ ଆଜି ମିଳିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ଯେଉଁ କାମ ଗୁଡ଼ାକ ଆପଣଙ୍କର ଲେଟ୍ ଲେଟ୍ ହେଇ ଚାଲୁଥିଲା, ସେ କାମଟାରେ ଆଜି କେତେକାଂଶରେ ଆଜି ସ୍ପିଡିଲି ଆଜି କାମଟା ଆଜି ହେବ। କିଛି ସମ୍ପତ୍ତି ଲାଭ ଆଜି ମଧ୍ୟ ରହିବ। କିଛି ଖୁସି ଖବର ମଧ୍ୟ ଆଜି ମିଳିବ। ଆଉ ନିଜର ପ୍ରାୟୋଜିତ କର୍ମରେ ଯେଉଁ କାର୍ଯ୍ୟକୁ ଆପଣମାନେ ନିଜେ ନିଜେ କରିଚାଲିଛନ୍ତି, ସେ କାମରେ ବି ଆପଣଙ୍କୁ ସଫଳତା ମିଳିବ। ହେଇପାରେ ଆଜ୍ଞା ପରିଶ୍ରମ ଟିକେ ଆସେ, ବିରୋଧ ଆଜ୍ଞା ଆସିବ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ବିରୋଧ ଆଜ୍ଞା ଆସେ। ଯେତେ ସମୟ ଭଲ ଥିଲେ ମଧ୍ୟ ଯେତେ କିଞ୍ଚିତ ବିରୋଧ ଆସେ। କିନ୍ତୁ ଯଦି ଆମେ ବିରୋଧକୁ ଯଦି ଆମେ ସାମ୍ନା କରିବା, ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି ନିଷ୍ପତ୍ତି ନେବା ବା ନିଷ୍ପତ୍ତି ନେବା ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଯଦି ଆଲୋଚନା କରି ଆମେ ନିଷ୍ପତ୍ତି ନେବା, ପ୍ରତ୍ୟେକ ନିଷ୍ପତ୍ତିରେ ଆମକୁ ଶାନ୍ତି ଆଜ୍ଞା ମିଳିବ। ନୂତନ ବନ୍ଧୁ ଲାଭର ଯୋଗ ମଧ୍ୟ ଆଜି ରହୁଛି। ଦେବ ଦର୍ଶନ ମଧ୍ୟ ଆଜି ଆପଣଙ୍କର ରହିବ। କିଛି ଯେଉଁ ଅର୍ଥ ବାକି ରହିଥିଲା, ତାହା ମଧ୍ୟ ଆଜି ଆପଣଙ୍କୁ ଫେରସ୍ତ ମଧ୍ୟ ମିଳିପାରେ। ପିଲାମାନଙ୍କ ସହିତ ସମ୍ପର୍କ ବହୁତ ପ୍ରକାର ବଢ଼ିଆ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ଆଜ୍ଞା ମିଳିବ। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଶୁଭ ରଙ୍ଗ ହଳଦୀ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ସେଇ 70% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣଙ୍କର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ପାଦ ସ୍ପର୍ଶ କରନ୍ତୁ, ନଚେତ ଆପଣଙ୍କର ବାବା ମାଙ୍କର ବି ପାଦ ସ୍ପର୍ଶ କରି ତାଙ୍କ ପାଖରୁ ଆଜି କିଛି ଶୁଭ ଆଲୋଚନା କରି ଆପଣ ଆଜି ସେ ଆଲୋଚନାଟାକୁ ଆଜି କର୍ମରେ ଲଗାନ୍ତୁ। ଦେଖିବେ ପ୍ରତ୍ୟେକ କର୍ମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି ରହିବ। ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଆଜି ରହୁଛି। ନବମ ଚନ୍ଦ୍ରରେ ଦେଖିବେ ଆପଣ ଯେଉଁ ଏକା ଏକା ହେଇଯାଉଥିଲେ, କିଛି କାମ କଲାବେଳକୁ ଆପଣଙ୍କୁ କେହି ସାହାଯ୍ୟ ସହଯୋଗ ଟିକେ କରୁନଥିଲେ, ଆଜି ଦେଖିବେ ଆଜି କିଛି ସହଯୋଗ ଆଜି ଆପଣଙ୍କୁ ମିଳିବ। ବା ଯେଉଁ ପ୍ରକାର ବନ୍ଧୁମାନଙ୍କ ସହିତ ଗୋଟେ ତିକ୍ତତା ରହୁଥିଲା, ଆଜି ବନ୍ଧୁଙ୍କ ସହିତ ସୁସମ୍ପର୍କ ବି ଆଜି ରହିବ ଆଉ ତାଙ୍କର ବନ୍ଧୁ ସାହାଯ୍ୟ ବି ଆଜି ଆପଣଙ୍କୁ ମିଳିବ ଆଜ୍ଞା। କୁଆଡ଼େ ବି ଯଦି ବାହାରକୁ ଯିବା ପାଇଁ କିଛି ଆଲୋଚନା କରୁଛନ୍ତି, ତାହା ବି ଆଜି ଫଳପ୍ରଦ ରହିବ। ଅର୍ଥ ମଧ୍ୟ ଆଜି କେତେକାଂଶରେ ମିଳିବ, କିନ୍ତୁ ବ୍ୟବସାୟଟା ଆଜି ଆପଣଙ୍କୁ ଏତେଟା ମାନେ ଆପଣଙ୍କ ସାଥ ଆଜି ଦେବ ନାହିଁ। କିଛି ଗୋଟେ ଶତ୍ରୁତା ବି ଆଜି ଆପଣଙ୍କୁ ଆଜି ଆସିବ। ବ୍ୟବସାୟରେ ଶତ୍ରୁତା ଟିକେ ଆସିବ ବା ଜମିଜମା ସମ୍ବନ୍ଧୀୟ ଯେଉଁ ପ୍ରକାର ଗୋଟେ ଚିନ୍ତା ଲାଗି ରହିଥିଲା, ତାକୁ ଟିକେ ସର୍ଟ ଆଉଟ୍ କରିବାଟା ଟିକେ ଆଜି କଷ୍ଟଦାୟକ ରହିବ। ତଥାପି ଆଜ୍ଞା ଦେଖନ୍ତୁ, ମାନସିକ ଶାନ୍ତି ବି କେତେକାଂଶରେ ବି ମିଳିଯିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କ ବହୁତ ପ୍ରକାର ଭଲ ବି ଆଜି ରହିବ। ଘରକୁ ଆଜି ଆପଣଙ୍କର ବନ୍ଧୁ ହୁଅନ୍ତୁ କିମ୍ବା ନିଜର ଆତ୍ମୀୟ ସ୍ୱଜନମାନେ ହୁଅନ୍ତୁ, ସେମାନେ ବି ଆଜି ଆସିବେ ଯଦି, ତାଙ୍କ ସହିତ ଆଜି ଆଲୋଚନା ଆଜ୍ଞା କରନ୍ତୁ। ତାପରେ ବି ଆପଣମାନେ ନେତୃତ୍ୱ ନେଉଥିବା ବ୍ୟକ୍ତି, କାରଣ ମକର ରାଶିର ବ୍ୟକ୍ତିତ୍ୱ ମାନେ ପ୍ରତ୍ୟେକ କାମରେ ଆଜ୍ଞା ନେତୃତ୍ୱ ନେବା ପାଇଁ ସେମାନେ ଭଲ ପାଆନ୍ତି। ଆପଣ ନେତୃତ୍ୱ ନେଇ କାମ କରନ୍ତୁ ଆଜ୍ଞା। ଯିଏ ତ ଆଜ୍ଞା ଆଗକୁ ଆଗକୁ ଗଲା, ତାକୁ ତ ସୁନିଶ୍ଚିତ ପଛରୁ ଆଜ୍ଞା ଗୋଡ଼ଟା ଘୋଷରା ହେବାଟା ଥୟ। ତେଣୁ ଆଜି ବି ଯେତେ ବି ଆଜ୍ଞା ବିରୋଧ ଆସୁ, ଆପଣ ଆଜି ଆଗକୁ ଆଗକୁ ଚାଲନ୍ତୁ। କେବେ ବି ପଛକୁ ଆଜି ଫେରିକି ଚାହାନ୍ତୁନି କି କାହାରି କଥାରେ ଭାସି ଯାଆନ୍ତୁନି। ଆପଣଙ୍କ ମନକୁ ଯାହାଟା ଆସୁଛି, ଆଜି ଆପଣମାନେ ତାହା ହିଁ କରନ୍ତୁ। ସମୟଟା କେତେକାଂଶରେ ଭଲ ରହିଛି, ଆପଣଙ୍କୁ ବହୁତ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ପିଲାଙ୍କ ସହିତ ବି ସମ୍ପର୍କ ଭଲ ରହିବ। ଶରୀର ଖରାପ ରହୁଥିଲା, ଆଜି କେତେକାଂଶରେ ସୁସ୍ଥ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନରେ କଳିକଜିଆ ଲାଗି ରହୁଥିଲା, ତାହା କେତେକାଂଶରେ ଆଜି କଟିଯିବ। ପିଲାଙ୍କ ସହିତ ବି ସମ୍ପର୍କ ଭଲ ରହିବ। ମହିଳାମାନେ ମଧ୍ୟ ବହୁତ ପ୍ରକାର ମାନସିକ ଶାନ୍ତି ମଧ୍ୟ ତାଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଥୟ। ତେଣୁ ବ୍ୟସ୍ତ ହେବେନି। ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଉ ଆପଣମାନଙ୍କର ତ ଶୁଭ ରଙ୍ଗ ଆପଣମାନେ ଜାଣୁଛନ୍ତି ଆଜି ବାଇଗଣୀ କଲର ନଚେତ୍ କଳା ରଙ୍ଗ।
ଭାଗ୍ୟଟି ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60ରୁ 70% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମାଙ୍କର କୃପାରୁ ଦେଖିବେ ବହୁତ ପ୍ରକାର ଶାନ୍ତି ମିଳିବ, ଆର୍ଥିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି ରହିବ, ଅଷ୍ଟମ ଚନ୍ଦ୍ର ଆଜ୍ଞା। ସବୁ ଆଜ୍ଞା ଠିକ୍ ଠାକ୍ ଚାଲିଥିବ, ଗୋଟେ ଅଯଥା କଳହ ଆଜି ଆପଣଙ୍କୁ ଆସିପାରେ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ଭଲ ରହିବ ବା କିଛି ଗୋଟେ ସାମାନ୍ୟ କଥାକୁ ନେଇ ଭଲ ସବୁ ଆଜ୍ଞା ଠିକ୍ ଠାକ୍ କଥାବାର୍ତ୍ତା ସବୁ ଠିକ୍ ଠାକ୍ ଚାଲିଥିବ, ଗୋଟେ ସାମାନ୍ୟ କଥାକୁ ନେଇକିରି ଅଯଥା କଳହ ଆଜି ଆସିବ। ସେଥିପାଇଁ ଟିକେ ସତର୍କ ଟିକେ ରହିବେ। କାହାରି ସହିତ ଆଜି ଉଚ୍ଚବାଚ ମଧ୍ୟ କରନ୍ତୁ ନାହିଁ। ବ୍ୟବସାୟୀ ଆଜ୍ଞା କରୁଛନ୍ତି, ବ୍ୟବସାୟରେ ଲାଭ ଟିକେ ଆଜି କମିଯିବ, କିନ୍ତୁ ଖର୍ଚ୍ଚ ଅତ୍ୟଧିକ ଟିକେ ରହିବ। ଦୂରସ୍ଥାନକୁ ଆଜ୍ଞା ଯାତ୍ରା କରୁଛନ୍ତି, ଅଷ୍ଟମ ଚନ୍ଦ୍ର ରହୁଛି, ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଆଜି ଟିକେ ଦେଖି ଚାହିଁ ଯାତ୍ରା କରିବେ ବା ଗାଡ଼ି ମଟର ଚାଳନାରେ ସାବଧାନତା ରହିବେ। ବା ଆପଣମାନେ ଯଦି ବି ରାସ୍ତା ବି ଯଦି ଆଜି ପାରି ହେଉଛନ୍ତି, ଟିକେ ଦେଖି ଚାହିଁକି ଆଜି ରାସ୍ତା ଆଜି ପାରି ହେବେ। ନଚେତ୍ କିଛି ଗୋଟେ ଭୟ ଆଜି ଆପଣଙ୍କ ମନ ଭିତରେ ଆଜି ଆସିବ। ହେଉଥିବା କାମରେ କେତେକ ଯେଉଁ ସଫଳତା ମିଳୁଥିଲା, ଆଜି ସଫଳତା ମିଳିବା ଟିକେ ଆଜ୍ଞା କମ୍ ରହିବ। କିଛି ଗୋଟେ ମାନସିକ ଅବସାଦ ବି ଆଜି ଆପଣଙ୍କୁ ଆସିପାରେ। ମାତ୍ର ବନ୍ଧୁ ସହଯୋଗ ଆଜ୍ଞା ଆଜି ଆପଣଙ୍କୁ ରହିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ବହୁତ ପ୍ରକାର ସହଯୋଗ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, କିନ୍ତୁ ଆଜି ମନକୁ ଆପଣଙ୍କୁ ସ୍ଥିର ରଖିବା ପାଇଁ ପଡ଼ିବ। ବେଶୀ କଥାବାର୍ତ୍ତା କାହା ସାଙ୍ଗରେ କରିବାର ଆବଶ୍ୟକ ନାହିଁ। ପାଟି ଚୁପ୍ ରଖନ୍ତୁ, ଆପଣ ଆପଣ କାମ କରି ଚାଲନ୍ତୁ, ଦେଖିବେ ପାରିବାରିକ ସହଯୋଗ ମଧ୍ୟ ମିଳିବ। ବା ସମ୍ପତ୍ତି ଜନିତ ଯେଉଁ ପ୍ରକାର ସମସ୍ୟା ଲାଗି ରହୁଥିଲା, ତାକୁ ମଧ୍ୟ ସମାଧାନ କରିବାରେ ଆପଣ ମଧ୍ୟ ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେଇପାରେ। ଦାମ୍ପତ୍ୟ କଳହର ସୂଚନା ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ, ମାତ୍ର ସନ୍ତାନ ହେତୁକ ଚିନ୍ତା ଆଜି ଆପଣଙ୍କୁ ଆସିପାରେ। ପୂର୍ବ ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବାଇଗଣୀ କଲର ରହୁ ନଚେତ୍ ନୀଳ ରଙ୍ଗ। ଭାଗ୍ୟ 50% ଭୋଗ, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ମାଙ୍କର କୃପାରୁ ଅର୍ଥର ଅଭାବ ଆଜି ଆପଣଙ୍କୁ ଏତେଟା ଆସିବନି ଏବଂ ନାରାୟଣଙ୍କ କୃପାରୁ ଦେଖିବେ ଯେଉଁ ମାନସିକ ଅବସାଦ ରହିବାର ଯୋଗ ରହୁଛି, ପ୍ରଭୁଙ୍କର ଆଶୀର୍ବାଦରୁ ମନଟା ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଆଜି ଖୁସି ଆଜି ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି ରହିବ, ସପ୍ତମ ଚନ୍ଦ୍ର ଆଜ୍ଞା ଭୋଗ। ଆଜି ଜମାରୁ ଆଜ୍ଞା ଚିନ୍ତା କରିବେ ନାହିଁ, ବହୁତ ସମୟ ଆଜି ଆପଣଙ୍କୁ ଆଜି ଖୁସି ମିଳିବ, କାରଣ ସପ୍ତମ ଚନ୍ଦ୍ର ନ ହେଉଥିବା କାମଟା ଆଜ୍ଞା ହେଇଯାଏ। ଶରୀର ସୁସ୍ଥ ରହିବ, ବ୍ୟବସାୟରେ ଉନ୍ନତି ରହିବ। କିଛି ଅର୍ଥ ଯେଉଁମାନେ ନେଇଥିଲେ ଫେରସ୍ତ କରୁନଥିଲେ, ଆଜି ସେମାନେ ମଧ୍ୟ ଆଜି ଆପଣଙ୍କୁ ଅର୍ଥ ମଧ୍ୟ ଫେରସ୍ତ କରିପାରନ୍ତି। କିଛି ଶୁଭ ଖବର ମିଳିବ ବା ସୁସମାଚାର ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ଟିକେ କମିଯିବ। ଶରୀର ମଧ୍ୟ ସୁସ୍ଥ ରହିବ। ଭଲ ଭଲ ଲୋକମାନଙ୍କ ସହିତ ଆଜି କିଛି ଶୁଭ ଆଲୋଚନା ମଧ୍ୟ ରହିବ। କିଛି ଶୁଭ କାମ କରି ଯଦି ଧର ବାହାରକୁ ଯାତ୍ରା କରିବାର ମଧ୍ୟ ଯଦି ଅଛି, ତାହା ମଧ୍ୟ ଆଜି ଗୋଟେ ଶୁଭଦାୟକ ମଧ୍ୟ ଆଜି ରହିବ। ପ୍ରତ୍ୟେକ କାମରେ ଆଜ୍ଞା ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ଆପଣମାନେ ଧୀର ସ୍ଥିର ଚିତ୍ତରେ କାମ କରନ୍ତୁ, ପରିବାର ଭିତରେ ସମୟ ଦିଅନ୍ତୁ, କାହାରି ସହିତ କୌଣସି ପ୍ରକାର ଉଚ୍ଚବାଚ ବି କରନ୍ତୁ ନାହିଁ। ଆମେ ଆଜ୍ଞା ଯାହାକୁ କହିବେ ସେ ତ ଆମକୁ ନିଶ୍ଚୟ କହିବେ ନା, ତେଣୁ କାହାକୁ କିଛି କହିବାର ଦରକାର ନାହିଁ। ଆଲୋ ସଖୀ ଆପଣା ମହତ ଆପେ ରଖି ଆପଣମାନେ ଆପଣଙ୍କର କାମ କରନ୍ତୁ, ପ୍ରତ୍ୟେକ କାମରେ ଆଜ୍ଞା ସଫଳତା ମିଳିବ। ପିଲାଙ୍କ ସହିତ ବି ସମ୍ପର୍କ ଭଲ ରହିବ, ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ। ମହିଳାମାନେ ମଧ୍ୟ ବହୁତ ସମୟ ଆଜି ଖୁସି ରହିବେ, ବିଦ୍ୟାର୍ଥୀଙ୍କୁ ସଫଳତା ମଧ୍ୟ ମିଳିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ। ଭାଗ୍ୟ ଆଜି ଆପଣଙ୍କ ସହିତ 70ରୁ 80% ଭୋଗ। ତେଣୁ ସକାଳୁ ସକାଳୁ ମନକୁ ଶାନ୍ତ ରଖିବା ପାଇଁ ଓଁ ନମୋ ନାରାୟଣାୟ ମନ୍ତ୍ରକୁ ଜପ କରନ୍ତୁ। ବହୁତ ସମୟ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତେଣୁ ଏଇ ହେଉଛି ଆଜିର ଦୈନନ୍ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ ଖୁସି ଆଜି ଆପଣଙ୍କ ଜୀବନରେ ମହାପ୍ରଭୁ ଭରି ଦିଅନ୍ତୁ। ପ୍ରଭୁ ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାନ୍ତୁ, ଆପଣଙ୍କର ପରିବାରରେ ମଧ୍ୟ ମହାପ୍ରଭୁ ମଙ୍ଗଳ କରନ୍ତୁ।
ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।